କଟକରେ କମିସନରେଟ ପୋଲିସର ରକ୍ତଦାନ ଶିବିର। ଥାନାୱାରୀ ଚାଲିଥିବା ରକ୍ତଦାନ ଶିବିରର ଚତୁର୍ଥ ଥର କଟକ ପୁରୀଘାଟ ଥାନା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୁରୀଘାଟ ଥାନା ଅଧୀନ ଅଞ୍ଚଳର ଯୁବକ ସଂଘ, ବିଭିନ୍ନ ପୂଜା କମିଟିର ସଦସ୍ୟ ଏବଂ ଜନପ୍ରତିନିଧିମାନେ ରକ୍ତଦାନ କରିଥିଲେ। ବର୍ତ୍ତମାନ ସମୟରେ ଦେଖାଦେଉଥିବା ରକ୍ତର ଅଭାବକୁ ଦୂର କରିବା ପାଇଁ ଏଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଉଛି ଏବଂ ଆଗାମୀ ଦିନରେ କଲେଜମାନଙ୍କରେ ଆୟୋଜନ ହେବ, ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ବିଶେଷ କରି ରକ୍ତହୀନତାର ପ୍ରଭାବ ଥାଲାସେମିଆ ରୋଗୀ ନିକଟରେ ଦେଖାଦିଏ। ଆଉ ଏ ଥାଲାସେମିଆ ରୋଗ ବିଶେଷ କରି ଛୋଟ ପିଲାମାନଙ୍କୁ ବେଶୀ ପ୍ରଭାବିତ କରେ ଏବଂ ଏ ରକ୍ତଦାନ ଶିବିର ଦ୍ୱାରା ଥାଲାସେମିଆ ରୋଗୀ, ଦୁର୍ଘଟଣାଜନିତ ରୋଗୀଙ୍କ ବହୁ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ ବୋଲି ଡିସିପି କହିଛନ୍ତି।
କମିସନରେଟ ପୁଲିସ ଆଉ ରେଡ୍ କ୍ରସ୍ ସଂଯୁକ୍ତ ଉଦ୍ୟମରେ ଆମେ ଅଲଗା ଅଲଗା ଜାଗାରେ ଏବେ କମିଶନର ପୋଲିସଙ୍କର ନିର୍ଦ୍ଦେଶ କ୍ରମେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରୁଛୁ। ଇଏ ମଝିରେ ଏବେ ଏଇଟା ଗୋଟେ ସିରିଜରେ ଚତୁର୍ଥ କ୍ୟାମ୍ପ ଅଛି। ଆମର ଚୌଦ୍ୱାରରେ ହେଇଥିଲା, ତାପରେ ଏବେ ଏଠି ଅଛି। ଆରାଉଣ୍ଡ ବହୁତ ଲୋକମାନେ ପାଖାପାଖି ବହୁତ ଉତ୍ସାହପୂର୍ଣ୍ଣ ଭାବରେ ଆସିକି ବ୍ଲଡ ଡୋନେଟ୍ କରୁଛନ୍ତି।